ତ ଆପଣମାନେ ତ ସମସ୍ତେ ପ୍ରଧାନମନ୍ତ୍ରୀ କିଶାନ ଯୋଜନା ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ତ ଏମିତି ମଧ୍ୟ ମୁଁ ପୂର୍ବରୁ ଗୋଟେ ଅପଡ଼େଟ୍ ଦେଇଥିଲି, ଯାହାଫଳରେ ସବୁ ଚାଷୀ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ତା ଭିତରୁ ଆପଣମାନେ ବହୁତ ସାରା ଲୋକ କମେଣ୍ଟ କରିଥିଲେ, ତ ଭାଇ, ଏଇଟା କେବେ ମିଳିବ, ତ କ'ଣ କ'ଣ ସବୁ ପ୍ରୋସେସ୍ ରହିଛି, ଆଉ କେଉଁ ତାରିଖରେ ଆପଣମାନଙ୍କୁ ମିଳିବ ଏବଂ ଆମ ଲିଷ୍ଟ କିପରି ଚେକ୍ କରିବୁ? ତ ବହୁତ ସାରା କ୍ୱେଶ୍ଚନ୍ ଆପଣମାନଙ୍କୁ ମାନେ ଆପଣମାନେ ମୋତେ କରିଥିଲେ, ଯାହାକି କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆଜି ଦେବାକୁ ଯାଉଛି, ଯାହାକି ତାର ଫାଇନାଲ୍ ଡେଟ୍ ଆସିସାରିଛି। ତ ଏଇ ଫାଇନାଲ୍ ଡେଟ୍ରେ ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ଟଙ୍କା ପୁରା ସିଧା ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ତ ଆଉ କିଛି ବି କରିବାକୁ ନାହିଁ। ତ ଆପଣଙ୍କ ଲିଷ୍ଟ କିପରି ଚେକ୍ କରିବେ, ତ ସବୁ କିଛି ମୁଁ ଏ ଭିଡ଼ିଓରେ କହିଛି। ତ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ, ତ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ତ ପ୍ଲିଜ୍ ଗୋଟେ ଦିଲ ସେ ଲାଇକ୍ କରନ୍ତୁ ଭିଡ଼ିଓକୁ, ତ କାହିଁକିନା ମୋଟିଭେଟ୍ ହେବ ଆହୁରି ଭିଡ଼ିଓ ବନେଇବା ପାଇଁ। ତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ବଜେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିଲେ, ତ ଏଇ ଯୋଜନାରେ କିଛି କଣ୍ଡିସନ୍ ଥିଲା। ତ ଯାହାକି କଣ୍ଡିସନ୍ ହେଉଛି, ଯଦି ଆପଣଙ୍କର 5 ହେକ୍ଟର ଜମି ଅଧିକା ରହୁଛି, ତାହେଲେ ଆପଣମାନଙ୍କୁ ଟଙ୍କା ଆପଣ ଉପକୃତ ହେଇପାରିବେ ନାହିଁ। ଏମିତି ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ଜାଣିଥିଲେ, ଏତେ ମୁଁ ଅପଡ଼େଟ୍ ଦେଇଥିଲି। ତ ଏଇ ଯୋଜନାର ମାନେ ଆଉ କିଛି ସେମିତି କିଛି ନାହିଁ, ଯାହାଫଳରେ ଯଦି ଆପଣ 5 ହେକ୍ଟର କିମ୍ବା 10 ହେକ୍ଟର, ତ ଆପଣମାନଙ୍କ ଯେତେ ସବୁ ଜମି ଥାଉ, ତ ଓଡ଼ିଶାବାସୀ ସମସ୍ତେ ପାଇବେ। ତ ଆପଣମାନଙ୍କ ଜମି ଥାଉ କି ନାହୁଁ, ଆପଣମାନଙ୍କର କେତେ ଟଙ୍କା ଥାଉ, କିଛି ସେସବୁ ଧରା ନାହିଁ। ତ ଆପଣମାନେ ଜାଣିଥିଲେ, 2019ରେ ପୁଣି ଆଉଥରେ ମାନେ ପ୍ରଧାନମନ୍ତ୍ରୀ ହେଲେ, ତ ସେଥିପାଇଁ ଆପଣମାନେ ଜାଣିପାରୁଥିବେ ନରେନ୍ଦ୍ର ମୋଦି ସେଥିପାଇଁ ଏଇ ଯୋଜନାର ଇଏଟିକୁ ହଟେଇ ଦେଇଥିଲେ। ତ ଫ୍ରେଣ୍ଡସ୍, ତା ଭିତରେ ତ ଆପଣମାନେ ବହୁତ ସାରା ଲୋକ କମେଣ୍ଟ କରିଥିଲେ, ତ ଭାଇ, ଏଇଟା ଆମେ କିପରି କ'ଣ କରିବୁ, ତ ଆପଣମାନେ କିପରି ସବୁ ଚେକ୍ କରିବେ? ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିଛନ୍ତି pmkisan.nic.in, ତ ଯାହାକି ଲିଙ୍କ୍ ମୁଁ ଦେଇଦେବି। ତ ଲିଙ୍କ୍ ଉପରେ ଆସିସାରିଲା ପରେ ତ ଏଇଠି ମଧ୍ୟ ଆପଣମାନେ ଏଇଠି ରିପୋର୍ଟ ଉପରେ ଯାଇ ଆପଣମାନେ ମଧ୍ୟ ଚେକ୍ କରିପାରିବେ। ତ ବେନିଫିଟ୍ସ ରିପୋର୍ଟ ଉପରେ ଆପଣ ସବୁ କିଛି ଚେକ୍ କରିପାରିବେ। ତ ଏମିତି ମଧ୍ୟ ଦେଖିପାରୁଥିବେ, ଏଇଠି ସବୁ ଆସିପାରିବ ଓଡ଼ିଶା। ତ ଏଇଠି ଆପଣ ଓଡ଼ିଶା ଖୋଜି ତ ସମସ୍ତେ ଆପଣମାନେ ଏଇଠି ଚେକ୍ କରିପାରିବେ। ଆପଣଙ୍କ ଲିଷ୍ଟ ଉପରେ ଦେଖିପାରୁଥିବେ, ଓଡ଼ିଶା ଏଇଠି ଅଛି। ତ ଏଇଠି ଆସିଲା ପରେ ଆପଣମାନେ ଏଇଠି ସବୁ କିଛି ଚେକ୍ କରିପାରିବେ। ତ ତା ଭିତରୁ ବହୁତ ସାରା ଭାଇମାନେ କହିଥିଲେ କି ଭାଇ, ଏଇଟା କେବେ ମିଳିବ? ତ ଫ୍ରେଣ୍ଡସ୍, ବହୁତ ସାରା ଭାଇମାନେ କହିଥିଲେ, ଭାଇ, ଏଇଟା କେବେ ମିଳିବ, ତ କ'ଣ କ'ଣ ସବୁ କରିବାକୁ ପଡ଼ିବ? ତ କରିବାକୁ କିଛି ବି ପଡ଼ିବ ନାହିଁ। ତ ଆପଣମାନେ ଜାଣିଥିବେ ଜୁଲାଇ 31 ତାରିଖ, ତ ଏଇ ଜୁଲାଇ ଯେଉଁ ଆସୁଛି ଆଗ ମାସ, ଜୁଲାଇ 31 ତାରିଖ ଭିତରେ ଆପଣମାନଙ୍କର ରିପୋର୍ଟ ସବୁ ଏଇଠି ଅପଡ଼େଟ୍ ହେଇଯିବ। ମାନେ ଆପଣମାନଙ୍କ ଲିଷ୍ଟ ଯେତିକି ସବୁ ଆପଣମାନେ ନାଁ, ଯେଉଁମାନେ ଉପକୃତ ଅଛନ୍ତି, ସେମାନଙ୍କର ନାଁ ଏଇଠି ଅପଡ଼େଟ୍ ହେଇଯିବ। ଯାହାଫଳରେ ଆପଣ ଦେଖିସାରିଲା ପରେ ତ ଭାଇମାନେ କହିବେ, ଭାଇ, ଟଙ୍କା କେବେ ମିଳିବ? ତ ଜୁଲାଇ 31ରେ ଆପଣମାନଙ୍କର ଅପଡ଼େଟ୍ ହେଇଯିବ। ତ ତା 7 ଦିନ ଭିତରେ ଭିତରେ ଆପଣମାନଙ୍କର ଡାଇରେକ୍ଟ ପୁରା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ତ ଆପଣମାନଙ୍କୁ ଯେଉଁଭଳି ଜାଣିଥିଲେ 2000 ଟଙ୍କା ଲେଖେ ସମସ୍ତଙ୍କୁ ଆସିଥିଲା, ତ ସେଇଭଳି ଏଥର 6000 ଟଙ୍କା ଲେଖେ ଆସିବ। ତ ସମସ୍ତଙ୍କୁ ଜୁଲାଇ 31 ପରେ ଆପଣମାନଙ୍କୁ ଟଙ୍କା ମିଳିଯିବ, ଯାହାକି କିଛି ସୂଚନା ଆସିଛି। ତ ଫ୍ରେଣ୍ଡସ୍, ଏଇଥିଲା କିଛି ଛୋଟ ଅପଡ଼େଟ୍। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ତ ପ୍ଲିଜ୍ ଦିଲ ସେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ପାରୁଛନ୍ତି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ। ତ ନୂଆ ଅପଡ଼େଟ୍ ପାଇଁ ନିଶ୍ଚୟ ଘଣ୍ଟିକୁ ବଜାଇ।